ହାଏ, ମୁଁ ସୁଗେନି, ମୋ ଚ୍ୟାନେଲ୍ ସୁଗେନି ଓଡ଼ିଆ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, ଯାହାଫଳରେ ଆଜି ମୋ ଝିଅର ଅନଲାଇନ୍ କ୍ଲାସ୍ ନାହିଁ, ମୁଁ ପୁରା ଫ୍ରି ଅଛି ଆଜି ଦିନଟା। ଆପଣମାନଙ୍କୁ ଆଜି ଖାଇବାର ରେସିପିଟା ବି ମୁଁ ଆପଣଙ୍କ ପାଖରେ ସେୟାର କରିପାରିବି। ଆଜି ମୁଁ ବନେଇବି ମିକ୍ସ ଭେଜ୍ ପଲଉ। ଆଉ ମିକ୍ସ ଭେଜ୍ ପଲଉ ପାଇଁ କ'ଣ କ'ଣ ଦରକାର ହୁଏ ଏବେ ମୁଁ ବି ସେଇଟା ବି କହିନେବି। ଆପଣମାନେ ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଆପଣମାନେ ଶୁଣନ୍ତୁ। ମୋ ଯଦି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ନ୍ୟୁ ଥିବେ, ସବସ୍କ୍ରାଇବ୍ କରିନେବେ। ଖାଲି ସବସ୍କ୍ରାଇବ୍ କରିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଯାହା ବି ସେୟାର କରିବି, ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚାଇ ଦେବ। ହଉ, ଚାଲନ୍ତୁ, ମିକ୍ସ ଭେଜ୍ ପଲଉ ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ହୁଏ କହି ନେଉଛି, ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ, ଫାଷ୍ଟ ଛତୁ ବନେଇବା ପାଇଁ ପ୍ରଥମେ କିଛି ରିଫାଇନ୍ ତେଲ ଦେବା। ତାପରେ ତେଲ ଗରମ ହେଇସାରିଲା ପରେ ଏହାକୁ ଦେଖନ୍ତୁ, ତେଜପତ୍ର, ଜିରା, ଡାଲଚିନି, ଅଳେଇଚ, ଗୁଜୁରାତି ସବୁ ପକାଇ ନେବା। ଭଲସେ ଫ୍ରାଏ କରିନେବା।
ଏବେ ହେଲା।
ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ଏଠି ମୁଁ ପିଆଜ, କଞ୍ଚା ଲଙ୍କା ନେଇଛି, ପକାଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ହଳଦୀ ପାଉଡ଼ର ଦେଇଦେବା।
ମମି, ଛିଟକିରି ପଡ଼ିଯାଉଛି ତ।
ଦେଖନ୍ତୁ, ଭଲସେ ଫ୍ରାଏ ହୋଇଗଲାଣି ଆମର ପିଆଜ। ତାପରେ କିଛି ଚିନି ଦେଇଦେବା। ତାପରେ ଏଠି ମୁଁ କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାପରେ ମୁଁ ଏଠି ବିଟ୍, ଗାଜରକୁ ଛୋଟ ଛୋଟ କାଟି ନେଇଛି, ତାକୁ ଦେଇଦେଉଛି ମଧ୍ୟ। ଭଲସେ ଫ୍ରାଏ କରିନେବା। ତାପରେ ଦେଖନ୍ତୁ, ଭଲସେ ଫ୍ରାଏ ହୋଇଗଲାଣି। ତାପରେ ଆମେ ଏ ଛତୁକୁ ମଧ୍ୟ ପକାଇ ନେବା। ଭଲସେ ମିକ୍ସ କରିଦେବା। ତାପରେ ଏଇ ଅଦା ରସୁଣ ପେଷ୍ଟକୁ ଦେଇଦେବା। ତାପରେ ଭଲସେ ମିକ୍ସ କରିନେବା ଆକୁ। ତାପରେ ଲୋ ଫ୍ଲେମ୍ରେ ଆକୁ କଭର୍ କରିନେବା କିଛି ସମୟ ସିଝିବା ପାଇଁ।
ଆମର ଏବେ ପରିବା ଭଲସେ ସିଝିଗଲାଣି, ଛତୁ ବି ଭଲସେ ସିଝିଗଲାଣି, ଗାଜର, ବିଟ୍ସ, କ୍ୟାପ୍ସିକମ୍ ସବୁ ସିଝିଗଲାଣି ବର୍ତ୍ତମାନ। ତାପରେ ଆମର ଏଇ ପନିରକୁ ମୁଁ ଛୋଟ ଛୋଟ କରି ଟିକେ ଫ୍ରାଏ କରି ନେଇଥିଲି, ତାକୁ ବି ପକାଇ ନେବା। ଭଲସେ ମିକ୍ସ କରିଦେବା। ଆକୁ ବି କିଛି ସମୟ ପାଇଁ କଭର୍ କରିନେବା, ଲୁଣ ରାଗ ଜରିବ। ଦେଖନ୍ତୁ, ପନିର ମଧ୍ୟ ଭଲସେ ଫ୍ରାଏ ହୋଇଗଲାଣି। ତାପରେ ଆମେ କିଛି ଗରମ ମସଲା ପାଉଡ଼ର ଦେଇଦେବା। ଯେଉଁ ମସଲା ପାଉଡ଼ର ଆପଣମାନେ ୟୁଜ୍ କରୁଛନ୍ତି, ସେଇ ମସଲା ପାଉଡ଼ର ଦିଅନ୍ତୁ, କିଛି ସେମିତି କିଛି ନାହିଁ। ଆପଣଙ୍କୁ ଯେଉଁ ଫ୍ଲେଭରଟା ଭଲ ଲାଗୁଛି ଦିଅନ୍ତୁ। ତାପରେ ଭଲସେ ମିକ୍ସ କରିନେବା। ଆମର ଭାତ ମୁଁ ଅଲରେଡ଼ି ରୋଷେଇ କରିଦେଇଥିଲି, ତାକୁ ଆମ ବର୍ତ୍ତମାନ ଏଇ ଭେଜରେ, ମାନେ ପରିବା ଭିତରେ ପକାଇ ନେବା। ଆପଣ ଚାହିଁଲେ ଆଇରେ ପାଣି ଦେଇକରି ବି ପଲଉ କରିପାରିବେ। ବର୍ତ୍ତମାନ ମୁଁ ମାତ୍ର ଏମିତି କରିଦେଉଛି, ମୋତେ ବହୁତ ଇଜି ଲାଗେ। ଭାତ ରାନ୍ଧି ଦେଇଥାଏ, ତାପରେ ମୁଁ ଇଏ କରିଦିଏ। ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଭଲସେ ମିକ୍ସ ହୋଇଗଲାଣି ଆମର ପରିବାକୁ ମୁଁ ଆଉ ରାଇସ୍କୁ ଭଲସେ ମିକ୍ସ କରିଦେଲି। ତାପରେ ଆମେ ଏଇ କସ୍ତୁରୀ ମେଥିକି କିଛି ପକାଇ ନେବା। ତାପରେ ଆକୁ କିଛି ସମୟ ଘାଣ୍ଟିକି ଆକୁ କିଛି ସମୟ କଭର୍ କରିଦେବା। ଆମର ଏବେ 5 ମିନିଟ୍ ହୋଇଗଲାଣି। ମିକ୍ସ ପଲଉ ଆମର ରେଡ଼ି। ଏଥର ବହୁତ ସୁନ୍ଦର ହେଇଛି, କଲର୍ ମଧ୍ୟ ବଢ଼ିଆ ଆସିଛି। ଟେଷ୍ଟ କେମିତି ହେଇଛି ନିଶ୍ଚୟ କହିବି ଖାଇଲା ବେଳକୁ। ଆଉ କ'ଣ କହିବି, ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ମଧ୍ୟ ଘରେ ବନାନ୍ତୁ ଏମିତି ମିକ୍ସ ଭେଜ୍ ପଲଉ। ଆଉ ଖାଇଲା ବେଳକୁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆମର ଏବେ ଖାଇବା ପୁରା ରେଡ଼ି, ମିକ୍ସ ଭେଜ୍ ପଲଉ, ଆଉ ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ବନାନ୍ତୁ ଘରେ, ଏମିତି କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଠିକ୍ ହୋଟେଲ ଭଳି ହିଁ ହେଇଛି। ବାସ୍ ଖାଲି ଆଉ ଭଲ ଘିଅ ଟିକେ ପଡ଼ିନି, ବଟର୍ ଟିକେ ପଡ଼ିଥିଲେ ଆହୁରି ମସ୍ତ ହେଇଥାନ୍ତା, ଟେଷ୍ଟି ହେଇଥାନ୍ତା। ବଟ୍ ଆପଣମାନେ ପକାନ୍ତୁ, ମୁଁ ପକେଇନି, ଆମର ନଥିଲା, ମୁଁ ଆଣିନି ମଧ୍ୟ। ଆଉ ଘିଅ ଏମିତି ରହିଲେ ଟିକେ ରହଣିଆ ବାସ୍ନା ହୋଇଯାଏ କହିକି ମୁଁ ଘରେ ରଖିନି। କେମିତି ଲାଗିଛି ଟିକେ କହିଦିଅ। ପଲଉ ବିରିୟାନୀ ହେଇଗଲା, ପାଟିରୁ ବଚନ ବାହାରୁନି।
ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ଜୟ ଜଗନ୍ନାଥ। କାଲି ରଥଯାତ୍ରା, ରଥଯାତ୍ରା ଉପଭୋଗ ସମସ୍ତେ କରନ୍ତୁ। ଆଉ ଗୋଟେ ଜିନିଷ କହୁଛି, ମାସ୍କ ପିନ୍ଧନ୍ତୁ, ରଥଯାତ୍ରା ଯାଆନ୍ତୁ। ଯେଉଁ ଜାଗାରେ ରଥଯାତ୍ରା ହେଉନାହିଁ, ସେ ଜାଗା ଟୋଟାଲ୍ ଯାଆନ୍ତୁ ନାହିଁ, ଟିଭିରେ ଦେଖନ୍ତୁ। ଆଉ ଆଜି ଆମର ମିକ୍ସ ଫ୍ରାଏଡ଼୍ ରାଇସ୍ ଆଣ୍ଡ ଆଳୁ ତରକାରୀ, ସାଲାଡ଼ ବହୁତ ଭଲ ଲାଗୁଛି। ଆପଣ ମଧ୍ୟ ଘରେ କରନ୍ତୁ, ଖାଆନ୍ତୁ, ଏହାର ଏନ୍ଜୟ କରନ୍ତୁ। ଆଉ କେମିତି ଲାଗୁଛି କୁହନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରୁହନ୍ତୁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଆପଣମାନେ ଭଲ ଅଛନ୍ତି ନା? ଯଦି ମୋର ମମିର ଭିଡ଼ିଓକୁ ଲାଇକ୍ ଆଉ ସେୟାର ଜରୁର କରିବେ ଯଦି ଭଲ ଲାଗିବ ବେଲେ। ଖାଇବା କି
ବହୁତ ଟେଷ୍ଟି ହେଇଛି ନା କ'ଣ?
ବହୁତ ଟେଷ୍ଟି ହେଇଛି, ଭଲ ଲାଗୁଛି ମମିର ହାତ ରନ୍ଧା। ମୁଁ ଖାଉଛି ଏବେ। ବାଇ ବାଇ, ଆପଣ ବି କରିକି ଖାଆନ୍ତୁ। Bye bye.
Hi hi, hello, hi ନାଇଁ କି ଉପା ଗୋଟେ ଦେଇଦିଅ ସମସ୍ତଙ୍କୁ। ଉପା ହେଲା। ଆଉ ଆମେ ଏବେ ଖାଇଲୁ, ଆପଣମାନେ ମଧ୍ୟ ଖାଆନ୍ତୁ।
ରହୁଛି, ପରେ କଥା ହେଉଛି। ଖାଇବା ପିଇବା ସବୁ ସରିଲା। ଝିଅମାନେ ବି ଖାଇସାରିଲେଣି। ବାପ ଝିଅ ଗଲେ ସବୁ ରେଷ୍ଟ ନେବାକୁ। ମୁଁ ବସିଛି ଟିକେ ବାହାରେ, ପିଣ୍ଡାରେ ବସିଛି। ଆଉ କ'ଣ କହିବି? ଆଜିର ସଣ୍ଡେ ରେସିପି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ କ'ଣ କହିବି? ଯଦି ନ୍ୟୁ ଦେଖୁଥିବେ, ସବସ୍କ୍ରାଇବ୍ କରିନେବେ। ପାଖରେ ଖାଲି ସବସ୍କ୍ରାଇବ୍ କରିବେନି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ବି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ଦେବି ବା ଆପଣ ଜାଣିପାରିବେ ମୁଁ ଭିଡ଼ିଓ ଗୋଟେ ସେୟାର କଲି ବୋଲିକି। ଆଉ କେମିତି ଲାଗିଲା ନିଶ୍ଚୟ କହିବେ ଆପଣ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ପଛରେ ଅଛି। ମୋ ଫ୍ୟାମିଲି ସବସ୍କ୍ରାଇବର୍ ବି ବହୁତ କମ୍ ଅଛନ୍ତି। ପ୍ଲିଜ୍ ଟିକେ ସେୟାର କରିଦେବେ। ଆଉ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଆଉ କ'ଣ କହିବି? ଆପଣମାନେ ଟିକେ ସହଯୋଗ ସହାୟତା ଦରକାର। ଆପଣ ଭଲ ପାଇବା ମୋତେ ନିହାତି ଦରକାର, ମୋତେ ଆଗକୁ ପହଞ୍ଚେଇ ଦେଇପାରିବ। ଆଉ ହଉ, ରହୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ପକ୍କା ଜଣେଇବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Okay, bye.